ଦମଦାର ଖବର ଆରମ୍ଭ କରିବା ସେନାର ଶକ୍ତି ପ୍ରଦର୍ଶନ ସମ୍ପର୍କିତ ଚିତ୍ରରୁ। ଯେତେବେଳେ ଭାରତ ଏବଂ ଚୀନ ସୀମାରେ ଚାପା ଉତ୍ତେଜନା ଲାଗି ରହିଛି, ପୂର୍ବରୁ ଭାରତୀୟ ଏବଂ ଚୀନ ସୈନିକଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା, ଭାରତର 20 ଜଣ ବୀର ଯବାନ ଶହୀଦ ହେଲେ, ତାପରେ ଚୀନର ମନମାନିକୁ କଡ଼ା ଭାଷାରେ କାଉଣ୍ଟର କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛି ଭାରତୀୟ ସେନା। ଭାରତର ଜଳ, ସ୍ଥଳ ଓ ବାୟୁସେନା ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହାପରେ ବର୍ତ୍ତମାନ ଭାରତ ଚୀନ ସୀମାରେ ଅଧିକରୁ ଅଧିକ ସେନା ମୁତୟନ ରହିଛନ୍ତି। ଆକାଶ ମାର୍ଗରୁ ସ୍ଥିତି ଉପରେ ନଜର ରଖିଛି ଭାରତୀୟ ବାୟୁସେନା। ଚୀନର ପ୍ରତ୍ୟେକ ଗତିବିଧିକୁ ନଜର ରଖାଯାଉଛି ଏବଂ ଆଦୌ ତାକୁ ଖାମଖିଆଲି ଢଙ୍ଗରେ ନିଆଯାଉନାହିଁ। ଚୀନ ବା ଡ୍ରାଗନର ଲଗାତାର ମନମାନି ସୀମାରେ ଦେଖିବାକୁ ମିଳିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଜୋର ଜବରଦସ୍ତି ଏବଂ ଧସ୍ତାଧସ୍ତି ଭଳି ପରିସ୍ଥିତି ଚୀନ ଆଡ଼ୁ ସୃଷ୍ଟି କରାଯାଇଛି। ବିଭିନ୍ନ ଚୁକ୍ତିର ଉଲ୍ଲଂଘନ କରାଯାଉଛି, କିନ୍ତୁ ଭାରତ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। ପୂର୍ବରୁ ମଧ୍ୟ ଯେତେବେଳେ ଚୀନର ସେନା ଭାରତୀୟ ସେନାମାନଙ୍କୁ ଉସୁକାଇବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ମଧ୍ୟ ବୀରତ୍ୱର ସହିତ ଛିଡ଼ା ହୋଇଥିଲେ ଆମ ଯବାନ। 20 ଜଣ ଯବାନ ଏଥିରେ ଶହୀଦ ହେବା ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିଭିନ୍ନ ସ୍ତରରେ ସମାଧାନ ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଆଲୋଚନା କରାଗଲା। ଏସବୁ ଭିତରେ ଚୀନ ଅଧିକରୁ ଅଧିକ ଟ୍ରୁପକୁ ପୁଣି ଥରେ ସୀମା ନିକଟରେ ମୁତୟନ କରୁଥିବାର ଖବର ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଭାରତୀୟ ସେନା ମଧ୍ୟ ନିଜର ସଜବାଜ ରଖିଛି। ସମରସଜ୍ଜା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ ସାମ୍ନାକୁ ଆସୁଛି। ଚୀନ ଏବଂ ଭାରତ ସୀମାରେ ଭାରତୀୟ ଆକାଶରେ ଭାରତର ଲଢୁଆ ଯୁଦ୍ଧ ବିମାନମାନେ ମଧ୍ୟ ପଇଁତରା ମାରୁଥିବାର ଦୃଶ୍ୟ ଏହାରି ଭିତରେ ସାମ୍ନାକୁ ଆସିଛି। ଗୋଟିଏ ପଟେ ଆଇଟିବିପି ଯବାନଙ୍କୁ ଅଧିକ ସଂଖ୍ୟାରେ ମୁତୟନ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଭାରତୀୟ ବାୟୁସେନା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାର ତଥ୍ୟ ସାମ୍ନାକୁ ଆସୁଛି। ତେବେ କେମିତି ଚୀନକୁ ମାତ୍ ଦେବା ପାଇଁ, ଚୀନର ଚାଲାକିକୁ କଡ଼ା ଭାଷାରେ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ କରୁଛି ଭାରତୀୟ ସେନା, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। କ'ଣ ରହିଛି ଭାରତୀୟ ସେନାର ପ୍ରସ୍ତୁତି, ଆସନ୍ତୁ ନଜର ପକାଇବା। ସୀମାରେ କେମିତି ସଜବାଜ ହେଉଛି ଭାରତୀୟ ସେନା। ଚୀନକୁ ଜବାବ ଦେବା ପାଇଁ ଭାରତୀୟ ସେନାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହା ପରେ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ନେଇ ବିଭିନ୍ନ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, ଯଦି ଚୀନ କୌଣସି ପ୍ରକାର ମଧ୍ୟ ବଦମାସି କରେ, ତାଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ସେନା ଏବଂ ଯବାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ଭାରତ ସରକାର। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଚୀନ ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ବାୟୁସେନା ଆକାଶ ମାର୍ଗରୁ ନଜର ରଖୁଛି, ଭାରତୀୟ ନୌସେନା ମଧ୍ୟ ଆଲର୍ଟରେ ରହିଛି ଏବଂ ସ୍ଥଳସେନା ମଧ୍ୟ ସୀମାରେ ଜାଗ୍ରତ ପ୍ରହରୀ ଭଳି ଛିଡ଼ା ହୋଇଛନ୍ତି। 2000 ଅତିରିକ୍ତ ଆଇଟିବିପି ଯବାନଙ୍କୁ ମଧ୍ୟ ଟ୍ରୁପକୁ 2000 ଅତିରିକ୍ତ ଟ୍ରୁପ୍ ଆଇଟିବିପିର ମଧ୍ୟ ସୀମାକୁ ପଠାଯାଇପାରେ। ଆଇଟିବିପିର ଯବାନମାନେ ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ସେମାନଙ୍କୁ ମଧ୍ୟ ସେଠାରୁ ଭାରତୀୟ ଚୀନ ସୀମାକୁ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ବାୟୁସେନାର ଯବାନ ଠିକଣା ଜାଗାରେ ପ୍ରସ୍ତୁତ ରହିସାରିଛନ୍ତି। ଇଏ ହେଉଛି ବଡ଼ ଖବର। ଯେତେବେଳେ ଭାରତୀୟ ବାୟୁସେନା ମୁଖ୍ୟ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଆରକେଏସ୍ ବାହାଦୁରିଆ ଯେଉଁ ପ୍ରତିକ୍ରିୟା ରଖି କହିଥିଲେ ଯେ ଭାରତୀୟ ବାୟୁସେନାର ଯବାନମାନେ ଭାରତୀୟ ବାୟୁସେନାର ବିଭିନ୍ନ ଉଡ଼ାଣ କରୁଥିବା ଲଢୁଆ ବିମାନ ଏବଂ ହେଲିକପ୍ଟର ମଧ୍ୟ ଠିକଣା ଜାଗାରେ ମୁତୟନ ହୋଇସାରିଛନ୍ତି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଚୀନ ଉପୁଜାଏ, ତେବେ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ସୁଖୋଇ 30 ଏମ୍କେଆଇ, ଏମ୍ଆଇଜି 29 ଜାଗୁଆର, ଆପାଚି ଓ ଚିନୁକ୍ ଭଳି ଅନେକ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ବର୍ତ୍ତମାନ ସମୟରେ ମୁତୟନ ରହିଛନ୍ତି ଏବଂ ସଜାଗ ଭାବରେ ଅଛନ୍ତି ନିର୍ଦ୍ଦିଷ୍ଟ ପଏଣ୍ଟରେ ଏବଂ ଠିକଣା ସ୍ଥାନରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆକ୍ସନ ମୋଡକୁ ଚାଲି ଆସିବେ। ଏସବୁ ଭିତରେ ଭାରତୀୟ ସେନା ମଧ୍ୟ ସୀମାରେ ଆହୁରି ସତର୍କତା ଅବଲମ୍ବନ କରୁଛି। ନିଜର ସୁରକ୍ଷା ଠାରୁ ଦେଶର ସୁରକ୍ଷା ସବୁକୁ ଗୁରୁତ୍ୱ ଦିଆଯାଉଛି। ଭାରତ ଏବଂ ଚୀନ ମଧ୍ୟରେ ଚାପା ଉତ୍ତେଜନା ଥିବାବେଳେ ଭାରତୀୟ ଯବାନମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଏମିତିକି ଅତିରିକ୍ତ ଫୋର୍ସ ମଧ୍ୟ ଚୀନ ସୀମା ନିକଟକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏମାନେ ଏଲ୍ଏସିର ଆହୁରି ନିକଟକୁ ମଧ୍ୟ ଯିବେ, କାହିଁକିନା ଚୀନ ବାରମ୍ବାର ଚୁକ୍ତିକୁ ଉଲ୍ଲଂଘନ କରୁଛି, ଶାନ୍ତିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି ଆଉ ଏହାର ପୁରା ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ରହିଛି। 1962 ଚୀନ ଯୁଦ୍ଧ କଥା ଯେତେବେଳେ ସାମ୍ନାକୁ ଆସେ, ଚୀନ ବୋଧହୁଏ ଭଲ ଭାବରେ ବୁଝିସାରିଛି ଯେ 1962ର ସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ଆମେ ଅର୍ଥନୈତିକ ଦୃଷ୍ଟିରୁ ଏବଂ ପ୍ରତିରକ୍ଷା ଦୃଷ୍ଟିରୁ ଆହୁରି ସ୍ୱୟଂ ସମୃଦ୍ଧ ହୋଇସାରିଛୁ। ଏ ପୁରା ଖବର ଭିତରେ ବାୟୁସେନା ମୁଖ୍ୟଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବାୟୁସେନାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଭାରତ ଚୀନ ସୀମାରେ ଯେତେବେଳେ 15 ତାରିଖ ଦିନ ଉତ୍ତେଜନା ପ୍ରକାଶ ପାଇଲା, ଭାରତୀୟ ଯବାନ ଶହୀଦ ହେଲେ, ତା ପରେ ପରେ ଭାରତୀୟ ସେନାକୁ ଆଲର୍ଟ ମୋଡକୁ ଅଣାଯାଇଥିଲା।
ବର୍ତ୍ତମାନ ଭାରତୀୟ ବାୟୁସେନା ମଧ୍ୟ ଆହୁରି ସଜାଗ ହୋଇଯାଇଛି ଏବଂ କ'ଣ ରହିଛି ଭାରତୀୟ ବାୟୁସେନା ମୁଖ୍ୟଙ୍କ ପ୍ରତିକ୍ରିୟା, ନଜର ପକାନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଭାରତୀୟ ବାୟୁସେନା ମୁଖ୍ୟ କହିଛନ୍ତି, ଚୀନ ପ୍ରଶିକ୍ଷଣ ପାଇଁ ବହୁ ଏୟାରକ୍ରାଫ୍ଟ ସାଧାରଣତଃ ମୁତୟନ କରିଥାଏ ଟ୍ରେନିଂ ପାଇଁ ବା ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ସୀମାବର୍ତ୍ତୀ ଅଞ୍ଚଳରେ। ଏଥର କିନ୍ତୁ ସ୍ଥିତି ଆହୁରି ଭିନ୍ନ। ଏଥର କିନ୍ତୁ ଅପେକ୍ଷାକୃତ ଅଧିକ ଏୟାରକ୍ରାଫ୍ଟ ମୁତୟନ କରିଛି ଡ୍ରାଗନ ଏବଂ ତାକୁ ଆଖି ଆଗରେ ରଖି ଭାରତ ମଧ୍ୟ ସବୁ ସନ୍ଦେହ ଗତିବିଧିକୁ ନଜରରେ ରଖୁଛି ଏବଂ ଏଥିପାଇଁ ବିମାନକୁ ମୁତୟନ କରାଯାଇଛି। ଆମେ ସନ୍ଦେହ ଗତିବିଧି ଦେଖିଲେ ଆମ ବିମାନକୁ ସେଠାରେ ମୁତୟନ କରୁଛୁ ଏବଂ ତାକୁ ଚେକ୍ ଦେବା ପାଇଁ ଉଦ୍ୟମ କରୁଛୁ। ଆମେ ସ୍ଥିତି ଉପରେ ନଜର ରଖିଛୁ ବୋଲି କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏବଂ ଗଣମାଧ୍ୟମକୁ ସେ ନିର୍ଦ୍ଦିଷ୍ଟ ଭାବରେ ଏ ଦିଗରେ ଅବଗତ ମଧ୍ୟ କରିଛନ୍ତି। ଏସବୁ ଭିତରେ ଭାରତୀୟ ସେନା, ବାୟୁସେନା କଥା କୁହାଯାଉ, ସ୍ଥଳସେନା କଥା କୁହାଯାଉ, ନୌସେନା କଥା କୁହାଯାଉ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, 1962 ମସିହାର ସେ ଦୃଶ୍ୟ ଆଉ ସାମ୍ନାରେ ନାହିଁ। 1962 ମସିହା ଅପେକ୍ଷା 2020 ମସିହାରେ ଭାରତ ପ୍ରତିରକ୍ଷା ସ୍ତରରେ ଆହୁରି ଅଧିକ ଶକ୍ତିଶାଳୀ ହୋଇସାରିଛି। ପରମାଣୁ ଶକ୍ତିକୁ ବହନ କରୁଥିବା ରାଷ୍ଟ୍ର ଆଜି ଭାରତ ଅର୍ଥନୈତିକ ସ୍ତରରେ ମଧ୍ୟ ବେଶ ପ୍ରଭାବଶାଳୀ।